ଏଥର ଯୋଡି ଶଙ୍ଖ ଏମଏଲଏ ପାଇଁ, ଏମପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ମଣି ଦେଖୁଛ ତ ଯୋଡ଼ି ଶଙ୍ଖ କାହାଣୀ। ହଁ, ସ୍ୱୟଂ ରାଇଜ ମୁଖିଆ ନବୀନ ସାନ୍ତେ ପ୍ରଚାର ମଇଦାନକୁ ଲମ୍ପ ପ୍ରଦାନ କରିଛନ୍ତି। ବଢ଼ିଆ। ହଁ, ଦି ହାତରେ ଦିଟା ଶଙ୍ଖ, ଗୋଟେ ସଂସଦ ପାଇଁ ଆଉ ଗୋଟେ ବିଧାନସଭା ପାଇଁ ଭୋଟ ଦେବାକୁ ସାନ୍ତେ ନିବେଦନ କରୁଛନ୍ତି। ମାନେ ପଦ୍ମ ଦଳିଆଙ୍କ ଡବଲ ଇଞ୍ଜିନ ସରକାର ଭଳି ଶଙ୍ଖ ଦଳିଆଙ୍କର ଇଏ ଯୋଡ଼ି ଶଙ୍ଖ ସ୍ଲୋଗାନ। ହଁ,
ଏଥର ଯୋଡି ଶଙ୍ଖ ଏମଏଲଏ ପାଇଁ, ଏମପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ହଁ ମଣି, ଇଏ ଏବେ ଭାଇରାଲ କାହାଣୀ। ଖାଲି କ'ଣ ସେତିକି, ଭିକେ ପାଣ୍ଡିଆନ ବି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରୁଛନ୍ତି।
ଜୟ ଜଗନ୍ନାଥ। ନବୀନ ବାବୁ ହିଞ୍ଜିଳି ଆସୁଛନ୍ତି 26 ତାରିଖରେ ନିର୍ବାଚନ ପ୍ରଚାର ଆରମ୍ଭ କରିବା ପାଇଁ। ଏଇଥର ଯୋଡ଼ି ଶଙ୍ଖ, ଥରେ ଏମପି ପାଇଁ, ଥରେ ଏମଏଲଏ ପାଇଁ ଆଶୀର୍ବାଦ କରନ୍ତୁ।
ମଣି ବୁଝିଲ ତ, 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ପ୍ରଚାର ଅନୁକୂଳ କରିଛନ୍ତି ହିଞ୍ଜିଳିରୁ। ହଁ, ସେଇ ଲାଗି ତା ପୂର୍ବରୁ ହେଇଥିଲା ଏମନ୍ତ ଭାଇରାଲ ଯୋଗାଡ଼। ବାহ, ବଢ଼ିଆ ବଢ଼ିଆ। ମାଲିକ, ତେମେ ତ ଜାଣିଛ ଆଜିକାଲି ଟିକେ ଅଲଗା ପ୍ରକାରର ନକଲେ ପ୍ରଚାର ଜମିବନି। ସାନ୍ତେ ଗୋଟେ ବଢ଼ିଆ ଯୋଗାଡ଼ କରିଛନ୍ତି।
ଏଥର ଯୋଡି ଶଙ୍ଖ ଏମଏଲଏ ପାଇଁ, ଏମପି ପାଇଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ। ନବୀନ ବାବୁ ହିଞ୍ଜିଳି ଆସୁଛନ୍ତି 26 ତାରିଖରେ ନିର୍ବାଚନ ପ୍ରଚାର ଆରମ୍ଭ କରିବା ପାଇଁ। ଏଇଥର ଯୋଡ଼ି ଶଙ୍ଖ, ଥରେ ଏମପି ପାଇଁ, ଥରେ ଏମଏଲଏ ପାଇଁ ଆଶୀର୍ବାଦ କରନ୍ତୁ।